ତ୍ରିଲୋଚନ ସାହୁ, ସାଧାରଣ ସମ୍ପାଦକ, ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘ। ଦୀର୍ଘ 11 ବର୍ଷ ପରେ ଆଜ୍ଞା ନିର୍ବାଚନ ହେବାକୁ ଯାଉଛି। ବର୍ତ୍ତମାନ ରେଲୱେରେ ଯେଉଁ ଦୁଇଟା ମାନ୍ୟତାପ୍ରାପ୍ତ ସଂଗଠନ ଅଛି, କର୍ମଚାରୀଙ୍କର ତାଙ୍କ ଉପରେ ବିତୃଷ୍ଣା ଭାବ ଆସିଯାଇଛି। ସେଥିପାଇଁ ଅନେକ ଗୁଡ଼ିଏ କ୍ୟାଟେଗୋରାଇଜ୍ ଆସୋସିଏସନ୍, ଯେଉଁମାନେ ରେଲୱେରେ କାମ କରୁଛନ୍ତି, ବହୁତ ବଡ଼ ବଡ଼ ସଂଗଠନ, ସେମାନେ ଭାରତୀୟ ରେଲୱେ ମଜଦୁର ସଂଘକୁ ଅଖିଳ ଭାରତୀୟ ସ୍ତରରେ ସମର୍ଥନ ମଧ୍ୟ ଦେଇଛନ୍ତି। ତେଣୁ ଏଥରକ ଆମେ ଆଶାବାଦୀ ଏବଂ ନିଶ୍ଚିନ୍ତ ମଧ୍ୟ ଯେ ରେଳ କର୍ମଚାରୀ ଏଥରକ ରେଲରେ ଯେଉଁ ଟ୍ରେଡ୍ ୟୁନିୟନର ପରିବର୍ତ୍ତନ ନିଶ୍ଚିନ୍ତ କରିବେ। ଆମର ଯେଉଁ 46,000 ରେଳ କର୍ମଚାରୀ ଇଷ୍ଟ କୋଷ୍ଟରେ କାମ କରୁଛନ୍ତି, ସେମାନେ ଅଲରେଡ଼ି ମନ ବଳେଇ ନେଲେଣି କି ଏଥରକ ମୁଷ୍ଟି ଚକ୍ରରେ ହିଁ ଭୋଟ ଦେବେ। ଭାରତୀୟ ରେଲୱେ ମଜଦୁର ସଂଘ ମାନ୍ୟତାରେ ଆସିଲେ ପୁରୁଣା ପେନ୍ସନ୍ ନିଶ୍ଚିନ୍ତ ଆସିବ, ବାପା ମାଆଙ୍କୁ ପାସ୍ ଏବଂ ମେଡ଼ିକାଲ ସୁବିଧା ମିଳିବ, ଅଷ୍ଟମ ବେତନ କମିଶନ ଯେଉଁଟା ଡ୍ୟୁ ହୋଇଗଲାଣି ସେଇଟା ଗଠନ ହେବ ଏବଂ ଯେତେ ଗୁଡ଼ିଏ କ୍ୟାଟେଗୋରାଇଜ୍ ଆସୋସିଏସନ୍ର ଡିମାଣ୍ଡ ଅଛି, ଯେମିତି ଟ୍ରାକମ୍ୟାନ୍ ମାନଙ୍କୁ LDC open to all demand ଅଛି, ସେଇଟା କରାଯିବ। ଇଞ୍ଜିନିୟର୍ସମାନଙ୍କୁ ଗ୍ରୁପ୍ ବିର ଷ୍ଟାଟସ୍ ଦିଆଯିବ ଏବଂ ଯେତେ ଗୁଡ଼ିଏ ଅଲଗା କ୍ୟାଟେଗୋରାଇଜେସନ୍ ମଧ୍ୟ ଆମକୁ ସମର୍ଥନ ଦେଇଛନ୍ତି, ତାଙ୍କର ଯାହା ବି ଦାବିପତ୍ର ଅଛି ଆମେ ତାହାକୁ ରେଳ ପ୍ରଶାସନ ପାଖରେ ରଖିବୁ। ମାନନୀୟ ରେଳ ମନ୍ତ୍ରୀଙ୍କ ସହିତ ମଧ୍ୟ ଏହି ବିଷୟରେ ବିଭିନ୍ନ କ୍ୟାଟେଗୋରାଇଜେସନ୍ର ଡିମାଣ୍ଡକୁ ନେଇକରି ଆମେ ଆଲୋଚନା ମଧ୍ୟ କରିଛୁ। ସେଥିରେ ଲୋକ ରନିଂ ଷ୍ଟାଫ୍ ଆସୋସିଏସନ୍, ଗାର୍ଡ଼ କାଉନସିଲ୍, ଆପଣଙ୍କର କଣ୍ଟ୍ରୋଲର ଆସୋସିଏସନ୍, CLI group, ଯେତେ ଗୁଡ଼ିଏ ଆସୋସିଏସନ୍ ଅଛନ୍ତି, ସମସ୍ତଙ୍କୁ ନେଇକରି ରେଳ ମନ୍ତ୍ରୀଙ୍କ ସହିତ ଆମର ବୈଠକ ସରିଯାଇଛି। ତେଣୁ ଆମେ ଆଶାବାଦୀ, ଏ ଯେଉଁ କ୍ୟାଟେଗୋରାଇଜେସନ୍ ଆମ ସାଥିରେ ଆସିଛନ୍ତି, ନିଶ୍ଚିନ୍ତ ରୂପେ ଆମେ ବିଜୟ ଲାଭ କରିବୁ।
ମୁଁ ବିଷ୍ଣୁ ପ୍ରସାଦ ଦାସ, ସର୍ବଭାରତୀୟ ରେଳ ଇଞ୍ଜିନିୟର ମହାସଂଘର ମହାସଚିବ ଅଛି।
କହିବେ, ନିର୍ବାଚନ ହେବାକୁ ଯାଉଛି ଆଗାମୀ?
ଏଇ ନିର୍ବାଚନରେ ଆମେ ବର୍ତ୍ତମାନ ବିଆର୍ଏମ୍ଏସ୍କୁ ଆମର ନିଃସର୍ତ୍ତ ସମର୍ଥନ ଜ୍ଞାପନ କରିଛୁ। ଯେହେତୁ ଦୁଇଟା ମାନ୍ୟତାପ୍ରାପ୍ତ ଶ୍ରମିକ ସଂଗଠନ ଆମମାନଙ୍କର ବିଭିନ୍ନ ଦାବି ଉପରେ ଅଣଦେଖା କରିଛନ୍ତି, ସେମାନେ ତା ପ୍ରତି ଉଦାସୀନ ରହିଛନ୍ତି। ଏଣୁ ଆମେମାନେ ଏବଂ ଅନ୍ୟାନ୍ୟ କର୍ମଚାରୀ ସଂଘ ମଧ୍ୟ ଆମେ ବିଆର୍ଏମ୍ଏସ୍କୁ ବର୍ତ୍ତମାନ ସମର୍ଥନ କରୁଛୁ ଏବଂ ରେଳବାଇରେ ଏକ ପଜିଟିଭ୍ ଚେଞ୍ଜ ଆଣିବା ପାଇଁ ନିଷ୍ପତ୍ତି ନେଇଛୁ। 46,000 ଭୋଟର ଅଛନ୍ତି ବର୍ତ୍ତମାନ ଆମର ଇଷ୍ଟ କୋଷ୍ଟ ରେଲୱେ ଇଞ୍ଜିନିୟର୍ସ, ମାନେ ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ। ବିଭିନ୍ନ ଦାବି ମାନେ ଆମର ଇଞ୍ଜିନିୟର ମାନଙ୍କର ଆମେ ଯେଉଁ ଡିମାଣ୍ଡ କରୁଛୁ ଯେ ଆମର ଗ୍ରୁପ୍ ବି, ମାନେ ଗ୍ରୁପ୍ ବି ଆମକୁ ଯେଉଁ ମାନ୍ୟତା ଦେବା କଥା, ସେଇଟା ବହୁତ ଦିନ ହେଲା ଦିଆହେଇନି ବା ଏଇ ଯେଉଁ ସଂଗଠନ ମାନେ ଯେଉଁମାନେ ସ୍ୱୀକୃତି ପ୍ରାପ୍ତ ଅଛନ୍ତି, ସେମାନେ ସେଇଟାକୁ ଅଣଦେଖା କରିଛନ୍ତି। ଆମର ଏସ୍ଏସ୍ସି ମାନଙ୍କୁ ଗେଜେଟେଡ଼ କରିବା ହେଉଛି ଆମର ଦାବି, ଯେଉଁଟାକି ଅନ୍ୟାନ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ଭଳିଆ ଅଛି, ସେଇଭଳିଆ ଆମେ ରେଲୱେରେ ଚାହୁଁଛୁ। ଏସବୁ ଦାବିକୁ ଯେଉଁ ନିର୍ବାଚିତ ଯେଉଁମାନେ ସବୁ ସ୍ୱୀକୃତିପ୍ରାପ୍ତ ସଂଗଠନ, ସେମାନେ ସମର୍ଥନ ବର୍ତ୍ତମାନ ସୁଦ୍ଧା ଆମକୁ ଦେଇନାହାନ୍ତି। ଆମେ ବର୍ତ୍ତମାନ ବିଆର୍ଏମ୍ଏସ୍ ମାଧ୍ୟମରେ ଏଇଟା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସରକାର ଏହା ପ୍ରତି ମାନେ ବିଚାର କରୁଛନ୍ତି, ଏସବୁରେ ମାନେ ପଜିଟିଭଲି କିଛି କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଦୀର୍ଘ ଦିନ ପରେ ରେଲୱେରେ ଯେଉଁ ନିର୍ବାଚନ ଆସିଛି, ଏଥିରେ ଭାରତୀୟ ମଜଦୁର ସଂଘ ଆଉ ବିଆର୍ଏମ୍ଏସ୍ର ଯେଉଁ ଚିହ୍ନ ରହିଛି, ମୁଷ୍ଟିଚକ୍ର ଚିହ୍ନ। ସମସ୍ତ ରେଳ କର୍ମଚାରୀଙ୍କୁ ମୁଁ ନିବେଦନ ରଖିବି, ଏଠି ଇଷ୍ଟକୋଷ୍ଟ ରେଲୱେରେ ପରିବର୍ତ୍ତନ ଆଣିବା ପାଇଁ ବା ରେଲୱେ କ୍ଷେତ୍ରରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ପୂର୍ବରୁ ଯେଉଁ ୟୁନିୟନର ନେତାମାନେ ଥିଲେ, ସେମାନଙ୍କର ମନମାନିକୁ ଜବାବ ଦେବା ପାଇଁ ଉପଯୁକ୍ତ ସମୟ ଆସିଛି। ମୁଷ୍ଟି ଚକ୍ର ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା ପାଇଁ ଆମର ଇଷ୍ଟକୋଷ୍ଟ ରେଲୱେର ସମସ୍ତ କର୍ମଚାରୀମାନଙ୍କୁ ମୁଁ ନିବେଦନ ରଖୁଛି।